ନିୟମକୁ ଆଖି ବୁଜି ଘରୋଇ ବିଶ୍ୱବିଦ୍ୟାଳୟ ପାଇଁ ଦିଆଯାଉଛି ଅନୁମତି। କ୍ୟାବିନେଟରେ ବିଲ୍ ପାସ୍ ହେଉଛି, ବିଧାନସଭାରେ ବିରୋଧକୁ ଶୁଣାଯାଉନି। ଆବେଦନର ପୂର୍ବ 5 ବର୍ଷରେ କୌଣସି ଅପରାଧ ନଥିବା ନିୟମକୁ ଅଣଦେଖା। ଆବେଦନକାରୀ ଅଟୋନମସ୍ କଲେଜଙ୍କ ଠକିବା ଷ୍ଟାଇଲ ଗୋଟିଏ ପ୍ରକାର। ପିଲା ଫେରି ପାଉନାହାନ୍ତି ତାଙ୍କ ଅଧିକ ଫି, ତଥାପି ମିଳୁଛି ଅନୁମତି। ମାମଲାକୁ କୋର୍ଟରେ ଗଡ଼ାଇବା, ପ୍ରତ୍ୟାହାର କରିବା ଓ ଠକିବା ହୋଇଛି ଧାରା। 2000ରୁ ଅଧିକ କୋଟି ଟଙ୍କାର କିକବ୍ୟାକ୍ ହୋଇଥିବା ଅଭିଯୋଗ। ଚଳିତ ମାସ 15 ତାରିଖ କ୍ୟାବିନେଟ ମିଟିଂର ନିଷ୍ପତ୍ତି। ଭୁବନେଶ୍ବରର ସିଲିକନ୍ ଇନଷ୍ଟିଚୁଟ୍ ଅଫ୍ ଟେକନୋଲୋଜି ଓ ବ୍ରହ୍ମପୁରର ନିଷ୍ଟ ବା ନେସନାଲ ଇନଷ୍ଟିଚୁଟ୍ ଅଫ୍ ସାଇନ୍ସ ଆଣ୍ଡ୍ ଟେକନୋଲୋଜି ଭଳି ଘରୋଇ କଲେଜକୁ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା। ଏହି ବିଲ୍ ଏବେ ବିଧାନସଭାରେ ଉପସ୍ଥାପିତ ହେବ। ଏପଟେ ସିଲିକନ୍ ଇନଷ୍ଟିଚ୍ୟୁଟ୍ର ମ୍ୟାନେଜିଂ ଟ୍ରଷ୍ଟି 2020 ମାର୍ଚ୍ଚରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ ଆବେଦନ କଲା ପରେ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କଲେଜ ସବୁ ସର୍ତ୍ତ ପୂରଣ କରୁଛି ଦର୍ଶାଇ ଅନୁମୋଦନ ଦେଇଛି। ଘରୋଇ ବିଶ୍ୱବିଦ୍ୟାଳୟ ଗଠନ ପାଇଁ 2012ର ଗାଇଡଲାଇନ୍ କହୁଛି, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ ଅତି କମ୍ରେ 99 ବର୍ଷର ଲିଜ୍ ଥିବା ଆବଶ୍ୟକ। ମାତ୍ର ସିଲିକନ୍ ଇଡ୍କୋଠାରୁ 68 ବର୍ଷ ପାଇଁ ଲିଜ୍ ପାଇଥିଲେ ବି ତାକୁ ଅନୁମୋଦନ ମିଳିଛି। ଅନ୍ୟପଟରେ ସାଂଘାତିକ ଅଭିଯୋଗ ହେଉଛି, ଛାତ୍ରମାନଙ୍କଠାରୁ ଫି ଷ୍ଟ୍ରକ୍ଚର କମିଟି ଧାର୍ଯ୍ୟ କରିଥିବା ଫି ଠାରୁ ଅଧିକ ଅର୍ଥ ନିଆଯାଇ ଫେରାଯାଉନାହିଁ। 2013ରେ ଏନେଇ ଅଭିଯୋଗ ଆସିଥିଲେ ବି ଏପର୍ଯ୍ୟନ୍ତ ହଜାର ହଜାର ପିଲା ଟଙ୍କା ଫେରି ପାଇନାହାନ୍ତି। ସରକାରଙ୍କ ଫି ଫେରାଇବା ନିର୍ଦ୍ଦେଶକୁ ସିଲିକନ୍ 2014ରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବି 2022ରେ ପ୍ରତ୍ୟାହାର କରିନେଇଥିଲା। ମାତ୍ର ଏବେ ବି ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି ବୋଲି ବୈଷୟିକ ଶିକ୍ଷା ବିଭାଗର ଆଇନ ସେଲ୍ ମତ ଦେଇଥିଲେ ବି ଏହାକୁ ନଜର ଅନ୍ଦାଜ କରିଥିଲା ଅନୁମତି ଦେଇଥିବା ଏକ୍ସପର୍ଟ କମିଟି।
ଆଜି ସରକାର କହୁଛନ୍ତି ଆମେ 3ରୁ 35 ୟୁନିଭର୍ସିଟି କରିଛୁ। ଏ 35 ୟୁନିଭର୍ସିଟି ଶିକ୍ଷା ମାଫିଆମାନଙ୍କର ଭାଗ କେତେ, ତାଙ୍କର କିକ୍ ବ୍ୟାକ୍ କେତେ ହେଇଛି? ଆପଣ ଯଦି ବିଧାନସଭାର ତଥ୍ୟକୁ ଅନୁଶୀଳନ କରିବେ, 550 କୋଟି ଟଙ୍କା ହିସାବରେ ପାଖାପାଖି 2200 କୋଟି ଟଙ୍କାର ଏକ କିକ୍ ବ୍ୟାକ୍ ଆଉ ମହାଦୁର୍ନୀତିର ଡିଲ୍ ହେଇଛି।
ସେମିତି ବ୍ରହ୍ମପୁରର ନିଷ୍ଟ କଲେଜ 2023 ମାର୍ଚ୍ଚ ମାସରେ ଘରୋଇ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଆବେଦନ କଲା ନିଷ୍ଟ। 2012ରେ ଏହି କଲେଜ AICTE ବା ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦରୁ ଦୁଇଟି ବିଭାଗରେ ପିଲାଙ୍କ ନାମଲେଖା ପାଇଁ ଅନୁମତି ପାଇଛି ବୋଲି ହାଇକୋର୍ଟରେ ନକଲି ବା ଫେକ୍ ଚିଠି ଉପସ୍ଥାପନ କରିଥିଲା। ଏନେଇ ରାଜ୍ୟ ବୈଷୟିକ ଶିକ୍ଷା ବିଭାଗ କ୍ରାଇମବ୍ରାଞ୍ଚରେ ଏତଲା ଦେଇଥିଲା। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପରେ ହାଇକୋର୍ଟ ଯାଇଥିଲା କଲେଜ, ଯାହା ଏବେ ବି ତଳକୋର୍ଟରେ ବିଚାରାଧୀନ ଅଛି। ଅନ୍ୟପଟରେ 2021 ଜାନୁଆରୀରେ ଏହି କଲେଜରେ ଟ୍ରଷ୍ଟି ଓ ସଦସ୍ୟଙ୍କ ଭିତରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଭିତରେ ପିଲା ସାର୍ଟିଫିକେଟ୍ ପାଇବାରେ ସମସ୍ୟା ହେବାରୁ ତାର ସ୍ୱାୟତ୍ତତା ବା ଅଟୋନୋମିକୁ ପ୍ରତ୍ୟାହାର କରିନେଇଥିଲା ବିପିୟୁଟି। ନିଷ୍ଟ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ବି କୋର୍ଟରେ ଶୁଣାଣି ଶେଷ ହୋଇନାହିଁ। ତା ସତ୍ତ୍ୱେ ଏବେ ତାକୁ ଘରୋଇ ବିଶ୍ୱବିଦ୍ୟାଳୟ ପାଇଁ ଅନୁମୋଦନ ମିଳିଗଲା।
ଆପଣ ନିଷ୍ଟ ଦେଖନ୍ତୁ, ସରକାର, ରାଜ୍ୟ ସରକାର ନିଜେ ଫର୍ଜରୀ କରିଥିଲା ବୋଲି କଲେଜ କର୍ତ୍ତୃପକ୍ଷ ତା ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି। ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ସରକାର ନିଜେ 2021 ମସିହାରେ ଯାବତୀୟ ଅନିୟମିତତା ଏବଂ ଛାତ୍ରଛାତ୍ରୀଙ୍କୁ ଶୋଷଣ କରୁଥିବାର ଅଭିଯୋଗ ଯୋଗୁଁ ତାର ଅଟୋନମସ୍ ମାନ୍ୟତାକୁ ରଦ୍ଦ କରିଛନ୍ତି, ପ୍ରତ୍ୟାହାର କରିଛନ୍ତି।
ଏଭଳି ଠକେଇ ଓ ସ୍କାମ୍ ପୂର୍ବରୁ ବି ଜାରି ରହିଛି। ପୂର୍ବରୁ 2013ରେ ଡ୍ରିମ୍ସ ନାଁରେ ବି ଏଭଳି ପିଲାମାନଙ୍କଠାରୁ ଅଧିକ ଫି ନେଇ ଫେରାଉନଥିବା ଅଭିଯୋଗ ଆସିଥିଲା। 2007ରେ ଫି ନିର୍ଦ୍ଧାରଣ ପାଇଁ ତିଆରି ହୋଇଥିବା ଆଇନ ବଳରେ ଡ୍ରିମ୍ସକୁ ପିଲାଙ୍କ ଅର୍ଥ ଫେରାଇବା ସହ 50 ଲକ୍ଷ ଟଙ୍କା ଜରିମାନା କରିଥିଲା ଫି ଷ୍ଟ୍ରକ୍ଚର କମିଟି। ହେଲେ ଏପର୍ଯ୍ୟନ୍ତ ପିଲା ଅର୍ଥ ଫେରି ନ ପାଇଲେ ବି ଡ୍ରିମ୍ସ ବିଲ୍ କ୍ୟାବିନେଟ୍ରେ ଅନୁମୋଦନ ହୋଇ ବିଧାନସଭାରେ ପାସ୍ ହୋଇଗଲା। ସେହି ସମୟର ସିଭି ରମନ ବିଲ୍ ବି ପାସ୍ ହେଲା। ସିଭି ରମନ ଶହ ଶହ ପିଲାଙ୍କଠାରୁ ଅଧିକ ଫି ନେଇଥିବା ଅଭିଯୋଗ ଆସିଥିଲା। ତଦନ୍ତ ପରେ 2020 ମସିହା ସୁଦ୍ଧା କେବଳ ଅଭିଯୋଗ ଆଣିଥିବା ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ 86 କୋଟି 11 ଲକ୍ଷ ଟଙ୍କା ଫେରାଇବାକୁ ଫି କମିଟି ନିର୍ଦ୍ଦେଶ ଦେଲା। ହେଲେ ସିଭି ରମନ ଏପର୍ଯ୍ୟନ୍ତ ଫି ତ ଫେରାଇଲା ନାହିଁ, ପିଲାଙ୍କୁ ଦେଇଥିବା ଚେକ୍ ଫେକ୍ ବୋଲି ଅନେକ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଏବେ ଦେଖାଯାଉଛି ପ୍ରାୟ କଲେଜ ଛାତ୍ରମାନଙ୍କଠାରୁ ଅଧିକ ଫି ବା କ୍ୟାପିଟେସନ ଫି ନେଇ ଫେରାଉନଥିବା ବେଳେ ସରକାର ସେମାନଙ୍କୁ ଘରୋଇ ବିଶ୍ୱବିଦ୍ୟାଳୟ ପାଇଁ ଅନୁମତି ଦେଉଛନ୍ତି। ଏଥିରେ ପ୍ରାୟ 2000 କୋଟି ଟଙ୍କାରୁ ଅଧିକ କିକବ୍ୟାକ୍ ହୋଇଥିବା ଅଭିଯୋଗ ହେଉଛି। ଏହି ସ୍କାମ୍ରେ ବାବୁ ଓ ନେତା ସାମିଲ ଥିବା ସନ୍ଦେହ ମଧ୍ୟ ହେଉଛି। ଏନେଇ ଆମେ ସିଲିକନ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସଞ୍ଜୀବ ନାୟକ, ଡ୍ରିମ୍ସର ଅଧ୍ୟକ୍ଷ ପ୍ରମୋଦ ରଥ, ସିଭି ରମନ ଅଧ୍ୟକ୍ଷ ସଞ୍ଜୀବ ରାଉତ, ନିଷ୍ଟ ପିଆର୍ଓ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଅନ୍ୟମାନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କେବଳ ସିଭି ରମନ ଅଧ୍ୟକ୍ଷ ସଞ୍ଜୀବ ରାଉତ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।